Nalin.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବିଲକୁଲ ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ମୁଥ୍ କ୍ରିମି ଡାଲ୍ ମଖନି, ଯାହାକୁ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ନାନ୍, କୁଲଚା, ରୁଟି, ଜିରା ରାଇସ୍ କିମ୍ବା ପ୍ଲେନ୍ ଭାତ ସହିତ ମଧ୍ୟ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ କିମ୍ବା 125 ଗ୍ରାମର କଳା ବିରି। ତା ସହିତ ଯେତିକି ବିରି ତାର ପାଏ ନେଇଯିବେ ରାଜମା। ତ ଦୁଇଟି ଯାକ ମୁଁ 4-5 ଥର ପାଇଁ ଭଲ ଭାବରେ ପୁରା ଧୋଇ ନେଲା ପରେ ଗରମ ପାଣି ଦେଇକି ତାକୁ ରାତି ସାରା ବତୁରିବା ପାଇଁ ଛାଡ଼ି ଦେଇଥିଲି, କିମ୍ବା ମିନିମମ୍ 6ରୁ 7 ଘଣ୍ଟା ପାଇଁ ବତୁରେଇ ନେବେ। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଏତେ ଛୋଟ ଛୋଟ ପିଆଜ ମୁଁ କେଉଁଥିରେ କେମିତିଆ କାଟୁଛି, ତେଣୁ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ତ ପ୍ରଥମେ ଘରେ ଯେମିତି ଆମେ କରିଥାନ୍ତି, କେୟାରଫୁଲି ଯେତେ ପାରିବେ ପୁରା ଏଇ ଡାଲି ପାଇଁ ବିଶେଷ କରି ପୁରା ଛୋଟ ଛୋଟ କାଟି ନେବେ। ନହେଲେ ତ ଏଠି ଯେମିତିଆ ମୁଁ ନେଇଛି ଗୋଟେ ଭେଜିଟେବଲ୍ ମିନି ଚପର, ଅନଲାଇନ୍ ଆକୁ ମୁଁ ଅର୍ଡ଼ର କରିଥିଲି। ତ ଏଥିରେ ମଧ୍ୟ ଏମିତିଆ ପିଆଜକୁ ଦେଇକି ଆରାମସେ ଆପଣ ପୁରା ଛୋଟ ଛୋଟ କାଟିପାରିବେ। ତାହାଦ୍ୱାରା କଟି ତ ଯିବ ସହଜରେ, ଅଳ୍ପ ସମୟରେ, ଆଖି ବି ପଡ଼ିନଥାଏ। ତ ଦେଖିପାରିଲେ କେତେ ସହଜ, ପୁରା ଛୋଟ ଛୋଟ ହେଇକି ଆମର ପିଆଜ ଏଠି କଟିଗଲା। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟି ପୁରା ପାଚିଲା ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି, ତା ସହିତ 1 ଇଞ୍ଚ ଅଦା ଆଉ 4-5ଟି ରସୁଣର କୋଲାକୁ ଖଦଡ଼ା କରି ଛେଚି ନେଇଛି, ଯେଉଁଟାକି ହେଉଛି ଗୋଟେ ବଡ଼ ଚାମଚ। ନହେଲେ ତ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ଦୁଇଟି ନେଇଯାଇଛି କଟା କଞ୍ଚା ଲଙ୍କା, ତା ସହିତ 4-5ଟି ରସୁଣର କୋଲାକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି କିମ୍ବା ବଡ଼ ଗୁଜୁରାତି ବି ନେଇପାରିବେ ଗୋଟିଏ, 3ଟି ଲବଙ୍ଗ, ଗୋଟେ ଛୋଟ ଚାମଚ କଞ୍ଚା ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ନହେଲେ ଜାଗାରେ ଆପଣ ନେଇପାରିବେ ମଧ୍ୟ ଭଜା ଜିରା ଗୁଣ୍ଡକୁ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଇଥାଏ ଏଇ ଡାଲ ମଖନିର ବିଶେଷ କରି ତାର ଟେଷ୍ଟ ଆଉ ବାସ୍ନା ଦେବା ପାଇଁ ବଟର୍, ଆଉ ତା ସହିତ ଆଉ ଗୋଟିଏ ମଧ୍ୟ ଫ୍ରେଶ୍ କ୍ରିମ୍, ଯେଉଁଟାକି ଆରାମସେ ଆପଣ ଅନଲାଇନ୍ ହେଉ କିମ୍ବା ସୁପର ମାର୍କେଟ, ରାସନ ଦୋକାନରେ ପାଇଯିବେ। ଆକୁ ନେବା ଦ୍ୱାରା ଡାଲ ମଖନିର ଟେକ୍ସଚର୍ ବହୁତ କ୍ରିମି ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗେ। ନହେଲା ଜାଗାରେ ଆପଣ ନର୍ମାଲ କ୍ଷୀର ସର, ଆମର ଯେଉଁ ଘରେ ତିଆରି ହେଇଥାଏ କ୍ଷୀର ସରକୁ ଭଲ ଭାବରେ ଚିକଣ କରି ଫେଣ୍ଟି ନେବେ ଆଉ 4-5 ବଡ଼ ଚାମଚ ଏଥିରେ ୟୁଜ୍ କରିପାରିବେ। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ବତୁରି ରଖିଥିବା ଡାଲିକୁ ଦୁଇଥର ଭଲ ଭାବରେ ପୁଣି ଥରେ ଧୋଇ ନେଲା ପରେ ଏଠି ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ତାପରେ ଦେଇଦେବା ପାଣି। ତ ଦେଖନ୍ତୁ, ଏଠି ଯେଉଁଥିରେ ମୁଁ ଡାଲି ମାପିକି ନେଇଥିଲି ସେ ସମାନ କପ୍ରେ ଦେଇଦେଉଛି ଟୋଟାଲ୍ 4 ବଡ଼ କପ୍ ପାଣି, କିମ୍ବା ଡାଲିର ଉପରକୁ 1-1.5 ଇଞ୍ଚ ଲେବଲ୍ ଯେମିତି ରହିବ ସେମିତିଆ ପାଣି ଦେଇଦେଇଥିବେ। ତା ସହିତ ଡାଲିକୁ ଦେଖିକି କିମ୍ବା ଗୋଟେ ଚାମଚ ଏଠି ମୁଁ ଦେଇଦେଲି ଲୁଣ, ଗୋଟା ଗରମ ମସଲା। ଯଦି ଏଇ ଟାଇମ୍ରେ ଆପଣଙ୍କୁ ଗରମ ମସଲା ପସନ୍ଦ ନାହିଁ, ତେବେ ଯେତେବେଳେ ଆପଣ ଡାଲି ପାଇଁ ଛୁଙ୍କ କରିବେ କିମ୍ବା କଷିବେ ସେଇ ଟାଇମ୍ରେ ବି ଦେଇପାରିବେ ଗୋଟା ଗରମ ମସଲାକୁ। ତ ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଲିଡ୍ ଦେଇକି ଆକୁ ଗ୍ୟାସ୍ ଫ୍ଲେମ୍ ଉପରେ ବସାଇଦେବା, ସିଝିବା ପାଇଁ କିଛିଟା ହ୍ୱିସିଲ୍ ଆସିବା ପାଇଁ ଦେବା। ତ ଅଟୋମେଟିକ୍ ପ୍ରେସର କୁକରରୁ ଏୟାର ଚାଲିଗଲା ପରେ ସବୁ ଏଠି ମୁଁ ଲିଡ୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖିପାରିଲେ ଡାଲି ଆମର କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି, ବିରି ଡାଲି ସହିତ ତା ସହିତ ରାଜମା ମଧ୍ୟ। ତ ଏମିତିଆ ସିଝିବା ନିହାତି ଦରକାର, କାରଣ ଯେତେ ଭଲସେ ଆପଣଙ୍କର ଡାଲି ସିଝିଥିବ ସେତିକି କ୍ରିମି ଟେକ୍ସଚର ଆସିଥାଏ, ବିଲକୁଲ ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏ ଆମର ଦାଲ ମଖନିର। ତ ଆ ପାଇଁ ଏଠି ମୁଁ ଟୋଟାଲ୍ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ 5ଟା ଦେଇଦେଇଥିଲି ହ୍ୱିସିଲ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଅନୁସାରେ ଆପଣ ପ୍ରଥମେ ଚାହିଁଲେ 5ଟି ହ୍ୱିସିଲ୍ ଦେଇ ଚେକ୍ କରନ୍ତୁ, ଯଦି ହେଇନି ତେବେ ଆଉ ଗୋଟେ ହ୍ୱିସିଲ୍ ମଧ୍ୟ ପୁଣି ଥରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇପାରିବେ। ତ ଏଠି ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଭଲସେ ଗରମ କରିନେଲା ପରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା, ତା ସହିତ ଛୋଟ ଛୋଟ କାଟି ରଖିଥିବା ପିଆଜ, ଆଉ ଦେଇକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ପୁରା ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି, ନରମ ବି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 2 କ୍ୟୁବ୍ କିମ୍ବା 2 ବଡ଼ ଚାମଚ ବଟର୍, ଆଉ ତା ସହିତ ଛେଚି ରଖିଥିବା ଅଦା ଆଉ ରସୁଣ। ବଟର୍ ମୁଁ ଏଠି ପରେ ଦେଇଛି, ଯେମିତି ଜଳି ନଯିବ ଡାଇରେକ୍ଟ ଦେବା ଦ୍ୱାରା। ନହେଲେ ଆପଣ ଚାହିଁଲେ ବି ପ୍ରଥମେ ରିଫାଇନ୍ ତେଲ ଦେଇଦିଅନ୍ତୁ, ତା ସହିତ ବଟର୍କୁ ଦେଇଦେବେ, ତ ବିଲକୁଲ ବି ଜଳିବନି ଆମର ବଟର୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ତ ଆକୁ ଏଠି ଦେଖନ୍ତୁ, ମୁଁ ଭାଜିବାର ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ହେଇଯାଇଛି ଆଉ 2-3 ମିନିଟ୍, ଆଉ ପିଆଜ ଆମର ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇକି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଶୁଖା ଗୁଣ୍ଡ ଦେଇଦେବା। ତ ଗୋଟେ ଛୋଟ ଚାମଚ ଦେଇଦେଉଛି ଏଠି ହଳଦୀ ଗୁଣ୍ଡ, 2 ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ରେଡ଼୍ କଲର୍ ଆସିଥାଏ ନ୍ୟାଚୁରାଲ୍। ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଉଛି ଧନିଆ ଗୁଣ୍ଡ, କିମ୍ବା ଯେମିତି କହିଥିଲି ଯେ ଭଜା ଜିରା ଗୁଣ୍ଡ ବି ଏଠି ଦେଇପାରିବେ ଧନିଆ ଗୁଣ୍ଡ ଜାଗାରେ। ସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟର ପେଷ୍ଟ କିମ୍ବା ପ୍ୟୁରିକୁ। ଆଉ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଭର୍ କରିକି ମଝିରେ ମଝିରେ ଆକୁ ଭଲସେ ଗୋଳେଇ ଗୋଳେଇ କଷି ନେବା। ଆକୁ କଷିବା ଦ୍ୱାରା ହିଁ ବହୁତ ଭଲ ଭାବରେ ଆମର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଡାଲ ମଖନିରେ।
ତ ମଝିରେ ମଝିରେ ଥରେ ଦୁଇ ଥର ପାଇଁ ଗୋଳେଇ ନେଲା ପରେ ଏଠି ମୁଁ ପାଖାପାଖି 10-12 ମିନିଟ୍ ପାଇଁ ୟାକୁ ଭଲସେ ଗୋଳେଇ ନେଇଛି। ଆଉ ଦେଖିପାରୁଛନ୍ତି, ମସଲା ଚାରିପଟୁ କେତେ ବଢ଼ିଆ ସେ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତାମାନେ ଜାଣିବେ ଯେ ମସଲା ଆମର ବହୁତ ଭଲରେ କଷି ବି ହେଇଗଲା। ତ ଏବେ ଆମେ ଏଥିରେ ଦେଇଦେବା ସିଝେଇ ରଖିଥିବା ଡାଲିକୁ। ତାପରେ ତାକୁ ଆମେ ଭଲସେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଦେଇଦେବା ପାଣି। ତ ଏଠି ମୁଁ ଟୋଟାଲ୍ 1.5 କପ୍ ଦେଇଦେଇଛି। ଆପଣ ସେଇ ଅନୁସାରେ ଟିକେ ଅଧିକା ଦେଇଥିବେ, କାରଣ ଆକୁ ଆମକୁ ଟିକେ ଅଧିକା ସମୟ କମ୍ ଆଞ୍ଚରେ ହିଁ ଫୁଟେଇବାର ଅଛି। ତାହେଲେ ଯାଇକି ଆପଣ ବିନା କିଛି ଆଡ଼୍ କରିକି ମଧ୍ୟ ପରଫେକ୍ଟ କ୍ରିମି ଟେକ୍ସଚର୍ ଦାଲ ମଖନିରେ ପାଇପାରିବେ। ତା ପୂର୍ବରୁ କିନ୍ତୁ ଏଥିରେ ଆମକୁ ଚାଖିକି ଦେଖିବାର ଅଛି ଯେ ଲୁଣ ଆମର ଠିକ୍ ଅଛି କି ନାହିଁ। ତେଣୁ ମୁଁ ଏଠି ଅଳ୍ପ ଟିକେ ଆଉ ଦରକାର ମଧ୍ୟ ଲୁଣ ଦେଇଦେଲି, ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ କଭର୍ କରିକି ଆକୁ ଫୁଟେଇ ନେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ମଝିରେ ଏଠି ମୁଁ କିଛି କଞ୍ଚା ଲଙ୍କା ଆଉ ତା ସହିତ କଟା ଧନିଆ ପତ୍ର ଦେଇ ଗୋଳେଇ ନେଲା ପରେ ଫୁଟେଇ ନେଇଥିଲି। ତ ଏଠି ମୁଁ ଟୋଟାଲ୍ ଆକୁ ଫୁଟେଇ ନେଇଛି ଲୋ ଫ୍ଲେମ୍ରେ ପାଖାପାଖି 10ରୁ 12 ମିନିଟ୍ ପାଇଁ। ଆଉ କିଛି ନ ଦେଇକି ବି ଦେଖନ୍ତୁ ଆର ଟେକ୍ସଚର୍ କେତେ କ୍ରିମି ହେଇଗଲାଣି। ତ ଏବେ ଆମେ ଏଥିରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ଆଉ ଗୋଟିଏ ଯେଉଁଟା ଫ୍ରେଶ୍ କ୍ରିମ୍, ତାକୁ ଦେଇଦେବା। ତ ଭଲସେ ଫେଣ୍ଟି ନେଲା ପରେ ଏଠି ମୁଁ ଦେଇଦେଉଛି ଟୋଟାଲ୍ 4 ଚାମଚ। ଆପଣ ସେଇ ଅନୁସାରେ କମ୍ ବେଶୀ ଯେତିକି ପସନ୍ଦ ଦେବେ, ଯେତିକି ଅଧିକା ଦେବେ ସେତିକି କ୍ରିମି ଆସିଥାଏ, ପରେ ପୁଣି ତା'ର କଲର୍ ବାହାରି ଯାଇଥାଏ। ନହେଲେ ତା ଜାଗାରେ ଯେମିତି କହିଥିଲି ଯେ ଆପଣ କ୍ଷୀର ସରକୁ ମଧ୍ୟ ଫେଣ୍ଟିକି 3-4 ବଡ଼ ଚାମଚ ଦେଇପାରିବେ। ତ ଆକୁ ମଧ୍ୟ ଏବେ ଆମେ ଲୋ ଫ୍ଲେମ୍ରେ ସେମିତିଆ କଭର୍ କରିକି ସିଝେଇ ନେବା ଆଉ 5-6 ମିନିଟ୍ ପାଇଁ। ତ ଦେଖିପାରିଲେ, ଏଠି ଆମର କେତେ ସୁନ୍ଦର ଭାବରେ ବଢ଼ିଆ ପୁରା କ୍ରିମି ଟେକ୍ସଚର୍ ଦାଲ ମଖନିର ଆସିଯାଇଛି। କିନ୍ତୁ ଆର କଲର୍ ଆଉ ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା ପାଇଁ ଗୋଟେ ଛୁଙ୍କ। ତ ତା ପାଇଁ ଗରମ ଥିବା ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ସହିତ ଗୋଟେ ବଡ଼ ଚାମଚ କିମ୍ବା ଗୋଟେ କ୍ୟୁବ୍ ବଟରକୁ ଏଠି ମୁଁ ତରଳେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତା ସହିତ ହାଲକା ଖାଲି ରସୁଣର ଫ୍ଲେଭର୍ ଆସିବା ପାଇଁ 3-4 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆଉ ଆକୁ ଆମେ ଗୋଳେଇ ନେବା ଭଲ ଭାବରେ, ଯେମିତି ହାଲକା ଖାଲି ବ୍ରାଉନ୍ କଲର୍ ଆସିଯିବ। ତାପରେ ଦେଇଦେବା ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କଟା ଧନିଆ ପତ୍ର ଆଉ ତା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ଖୁବ୍ କମ୍ ରହିବା ସହିତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ ଆଉ ଗ୍ରେଭିକୁ ଆହୁରି ସୁନ୍ଦର ଆଟ୍ରାକ୍ଟିଭ୍ ବନେଇଥାଏ। ତ ଆକୁ ଏବେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ଆମର ଡାଲିରେ। ତ ଦେଲା ପରେ ଏଠି ଦେଖିପାରୁଛନ୍ତି, ଆହୁରି କେତେ ସୁନ୍ଦର ଦେଖାଗଲା। ଆଉ ତା ସହିତ କିଛି କଟା ଧନିଆ ପତ୍ର ଦେଇ ଆକୁ ଏବେ ଆମେ ସର୍ଭ କରିନେବା। ତ ଏବେ ଏଠି ଆମର ଏ ସ୍ମୁଥ୍ କ୍ରିମି ପରଫେକ୍ଟ ଡାଲ୍ ମଖନି ହେଇଗଲା ବିଲକୁଲ ଖାଇବା ପାଇଁ ଘରେ ରେଡ଼ି। ଆକୁ ଆପଣ ଏନ୍ଜୟ କରନ୍ତୁ ଏମିତି ଗରମା ଗରମ। ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଉପରେ କିଛି ଫ୍ରେଶ୍ କ୍ରିମ୍, ବଟର୍, କଟା ଧନିଆ ପତ୍ର ଦେଇ ସଜେଇ ନିଅନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ କିମ୍ବା ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।